ତାଙ୍କ ଝିଅ ଏଇ ହ୍ୟୁମାନ୍ ସାଗର ଯେ କହୁଛନ୍ତି, ତାଙ୍କର ସ୍ତ୍ରୀ ଯିଏ, ତ ସିଏ ବି ମତେ ବାଡେଇଛନ୍ତି।
ସାଗର ସ୍ତ୍ରୀ ଆପଣଙ୍କୁ ବାଡା?
ଆଜ୍ଞା, ସେ ସାର୍, ମୁଁ ଜାଣିନି ସିଏ କିଏ।
ଗୋଟେ ନୃଶଂସ।
ମୁଁ ଯେତେବେଳେ ଯାଇଥିଲି ଗେଟ୍ରେ ତାଲା ଖୋଲିବା ପାଇଁ, ମତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ରେ ତାଲା ଖୋଲିଦବ ଯାଉ। ମୁଁ ଗଲା ପରେ ସେ ମତେ ବାଡେଇଥିଲେ।
କଣ ପାଇଁ ବାଡେଇଲେ?
ମୁଁ ତାଲା ଖୋଲିଲି ବୋଲି ସେମାନେ ବାଡେଇଲେ, ଜଣେ ମାରିଲେ। ମୁଁ ତାଲା ଖୋଲିବା ପାଇଁ ଯାଇଥିଲି, ମୁଁ ଖୋଲିଲା ପରେ ମତେ ବାଡେଇଲେ। ବାଡେଇଲା ଫଳରେ ମୁଁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ଥିଲି, ମୁଁ ହସ୍ପିଟାଲ ପହଞ୍ଚିଲି, ସେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଥାନାରେ ବି କେସ୍ ଦେଇଥିଲି, ମୋ ସ୍ୱାମୀ ଦେଇଥିଲେ, ଦେଲା ତାଙ୍କ ସ୍ତ୍ରୀ ନାଁରେ ଦେଇଥିଲି।
ଥାନା କଣ କଲା?
ଥାନା ବାଲା କହିଲେ କି ତ ଆପଣଙ୍କର କଲେଜ ମ୍ୟାଟର, ଆପଣ କଲେଜରେ ସର୍ଟ ଆଉଟ କରୁନାହାନ୍ତି। ସିଏ ଚରିତ୍ରହୀନ ସିଏ ଚରିତ୍ରହୀନ, ସିଏ ଜାଣିନଥିଲା କି ଚରିତ୍ର ଯିଏ ଯାହାର ଚରିତ୍ରହୀନ ସିଏ ଏଇଭଳିଆ ସ୍ୱାମୀ ନାଁରେ କୁହେ ହେଲା।
ପୁରା ବାଜେ ଝିଅ।
ଶ୍ରିୟା ମିଶ୍ର, ଶ୍ରିୟା ମିଶ୍ର ଆଜ୍ଞା, ହ୍ୟୁମାନ୍ ସାଗରର ସ୍ତ୍ରୀ।
ମ୍ୟାଡାମ ଶୁଣନ୍ତୁ, ସବୁ ଶେଷରେ ବି ତାଙ୍କର ଘଟଣା ଯୋଉ ଘଟିଲା ଯେ ହ୍ୟୁମାନ୍ ସାଗରକୁ ସେ ବାରମ୍ବାର ଅଭିଯୋଗ କଲେ, ହ୍ୟୁମାନ୍ ସାଗର ତାକୁ ବାଡଉଛନ୍ତି।
ଆଜ୍ଞା।
ଆପଣ ଜାଣିଛନ୍ତି ସତ କଥା ତାକୁ ବାଡଉଛନ୍ତି ନାହିଁ ଶ୍ରେୟା ମିଶ୍ରଙ୍କୁ?
ସିଏ ବାଡଉଛନ୍ତି ସିଏ ଜାଣିଛନ୍ତି, ଆଉ କେହି ଜାଣିପାରିଲେନି କି? ଆରେ ବାଡଉଛନ୍ତି ମାନେ ଚିହ୍ନ ତ ଗୋଟେ କିଛି ଥିବ ନା, ଚିହ୍ନ ଦେଖନ୍ତୁ ଯେ ଏଇଟା ହଁ ସେ ବାଡେଇଛନ୍ତି ବୋଲି। କାହିଁକି ଲୋକ ନାଁରେ ମିଛ କହୁଛନ୍ତି, ସ୍ୱାମୀ ନାଁରେ ମିଛ କହୁଛନ୍ତି? ତାଙ୍କ ଗୁଟା ପୋକ ପଡିବ।
ଆଚ୍ଛା, ହ୍ୟୁମାନ୍ ସାଗର ଜଣେ ମାନେ ପ୍ରସିଦ୍ଧ ସିଙ୍ଗର, ଓଡ଼ିଶାରେ ଘରେ ଘରେ ପରିଚିତ।
ଆଜ୍ଞା।
ଗୀତ ସମସ୍ତେ ଶୁଣିବାକୁ ଆପଣ ମଧ୍ୟ ଶୁଣିବାକୁ ଦେଖିବେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଉଠେଇ ଗୋଟେ ମାଇଲେଜ ମିଳୁନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହ୍ୟୁମାନ୍ ସାଗର ବହୁତ ଭଲ ଲୋକ ଆଉ ବହୁତ ଭଦ୍ର ଲୋକ। ସିଏ ତାଙ୍କର ସ୍ତ୍ରୀ କି ଯୋଉ ଷ୍ଟେଟ୍ରେ ରଖିଥିଲେ, ତାଙ୍କ ବାପା ଶ୍ରୀକାନ୍ତ ମିଶ୍ର ସେ ଷ୍ଟେଟ୍ରେ ରଖିବା ପାଇଁ ଇଚ୍ଛୁକ ନୁହଁ।
ଆମେ ବି ଆଉ ଯାହା ଖବର ପାଇଲୁ ଯେ ଯେତେବେଳେ ଆମର ତାଙ୍କ ଡିଭୋର୍ସ ଫାଇଲ ହେଲା, ଯେତେବେଳେ ସେ ପଳେଇ ଆସିଲେ ଏଠିକି, ଯେତେବେଳେ ହ୍ୟୁମାନ୍ ସାଗର ତାଙ୍କ ଜୀବନ ଯେତିକି ପରିଶ୍ରମର ଅର୍ଥ ମୂଲ୍ୟ 3ରୁ 4 କୋଟି ଟଙ୍କା ଧରିକି ସେ ପଳେଇ ଆସିଛନ୍ତି, 3 କୋଟି।
ଆସିଛନ୍ତି।
ଆଜ୍ଞା, ଦେହ ଟାଟୁ।
ଆସିଛନ୍ତି, ଆଜ୍ଞା।
ଦେଖୁଛନ୍ତି।
ଆଜ୍ଞା।
ପଇସା ନେଇକି ପଳେଇ ଆସିବା।
ପଳେଇ ଆସିଛନ୍ତି ସେ ଏଠି ଆସିକି ଲକଡାଉନ ସଟଡାଉନ ସିଏ ଆସିକି ଏଠି ଥିଲେ ଆଜ୍ଞା।
ଆରେ ଯିଏ ସ୍ୱାମୀ ନାଁରେ ଏତେ ବଡ ମିଛ କହୁଛନ୍ତି, ସେ ନ ଆଣିଥିବେ ବୋଲି କିଛି ପ୍ରମାଣ ଅଛି କି?
ଆପଣ ଭିଡିଓ ଯଦି ଦେଖିବାର ଅଛି,
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।